ଦେଖନ୍ତୁ, ମୁଁ ବି ଓଡ଼ିଶାବାସୀଙ୍କର ସେଇ ଗୋଟିଏ ପ୍ରଶ୍ନ କି ଉତ୍କର୍ଷ ଓଡ଼ିଶାର ନିଷ୍କର୍ଷ କ'ଣ? ଆମକୁ ତ ଲାଗୁଛି ଉତ୍କର୍ଷ ଓଡ଼ିଶାର ନିଷ୍କର୍ଷ ବୋଧେ 60 ମଣ ଘିଅ ହେବ ନା ରାଧା ନାଚିବ। ମୁଁ କାହିଁକି ଏକଥା କହିଲି ଆଜ୍ଞା, ଯେତେବେଳେ ଏଇ ସତ୍ତାଧାରୀ ଦଳ ବିରୋଧରେ ଥିଲା, ପୁରୁଣା ଶିଳ୍ପ ଅନୁଷ୍ଠାନ ଗୁଡ଼ିକୁ ପୁନରୁଦ୍ଧାର କରିବ ବୋଲି ପୁରା ଛାତି ଫଟା ଚିତ୍କାର କରୁଥିଲା। ସେ ଚିତ୍କାର ଆଜ୍ଞା ଗଲା କୁଆଡ଼େ? ହାତ ପାହାନ୍ତାରେ ଯେଉଁ ଜିନିଷ ଅଛି ତାକୁ ଆମେ ଉଦ୍ଧାର କରିପାରୁନେ, କିନ୍ତୁ ନୂଆ ଶିଳ୍ପ ଆମେ ସ୍ଥାପନ କରିବା, ନୂଆ ଶିଳ୍ପ ହେବ, ଶିଳ୍ପର ହବ୍ ହେବ କୁଆଡ଼େ ଓଡ଼ିଶା। ମୁଁ ଜାଣିପାରୁନି ଶିଳ୍ପର ହବ୍ ଓଡ଼ିଶା ହେବ କି ନାହିଁ, ମୁଁ କହିପାରିବିନି, କିନ୍ତୁ ମୋତେ ଲାଗୁଛି ମିଛର ହବ୍ ଓଡ଼ିଶା ହେଇସାରିଲାଣି, ମିଛୁଆମାନଙ୍କର ହବ୍ ହେଇସାରିଲାଣି। କାହିଁକି ମୁଁ କହିଲି, ଆପଣ ଦେଖନ୍ତୁ, ମୁଁ ଦୁଇଟା ଏକ୍ଜାମ୍ପଲ୍ ଆପଣଙ୍କୁ ବି ଦେବା ପାଇଁ ଚାହିଁବି। ଯେତେବେଳେ ଜୁଲାଇ ମାସରେ, ଜୁନ୍ 12ରେ ସରକାର ହେଲା, ଜୁଲାଇ ମାସରେ ପୁରୀ MP Sambit Patra ମହୋଦୟ ନୟାଗଡ଼ ଚିନି କଳ ଉଦ୍ଧାର କଥା କହିଲେ, 100 ଦିନରେ ତାର ଉଦ୍ଧାର ହେବ, ନହେଲେ ନୂଆ ମିଲ୍ ହେବ କରାଯିବ, ପ୍ରାୟ ପ୍ରଧାନମନ୍ତ୍ରୀ ମହୋଦୟ ଆସି ତାର ଉଦ୍ଘାଟନ କରିବେ। କୁଆଡ଼େ ଗଲା ଆଜ୍ଞା? ନା 100 ଦିନ ହେଇନି, 7 ମାସ ପୁରି ଗଲାଣି, କୁଆଡ଼େ ଗଲା ସେ କଥା? ତାପରେ ଆପଣ ଚିନ୍ତା କରନ୍ତୁ, ଯିଏ ଗୋଟେ ପୁରୁଣା ଶିଳ୍ପକୁ ଉଦ୍ଧାର କରିପାରୁନି ଯେଉଁ ସତ୍ତାଧାରୀ ଦଳ, ସିଏ କ'ଣ ନୂଆ ଶିଳ୍ପ? 54ଟା MoU ସ୍ୱାକ୍ଷର ହେଲା, 16ଟା କଣ୍ଟ୍ରିରୁ ଆସିଥିଲେ, ସେଥିରେ କିଛି ଫରକ ପଡ଼େନି। MoU ସ୍ୱାକ୍ଷରଟା କେତେ ବାସ୍ତବ ରୂପ ନେବ ସେଇଟା ମ୍ୟାଟର କରେ, ଗୋଟେ କଥା କେତେ କାର୍ଯ୍ୟରେ ପରିଣତ ହେବ ସେଇଟା ମ୍ୟାଟର କରେ। ଗୋଟେ ଭାଙ୍ଗିଯିବା ପାଖରେ ଥିବା ଜିନିଷକୁ ଆମେ ସଜାଡ଼ି ପାରୁନେ, କିନ୍ତୁ ନୂଆ ଜିନିଷକୁ ଆମେ ପ୍ରତିଷ୍ଠା କରିବା, ତାହା କେତେ ଆପଣ ଭାବନ୍ତୁ ବାସ୍ତବତା ଠାରୁ ବହୁତ ଦୂରରେ। ହଁ, ଦେଖନ୍ତୁ, ଆଦିବାସୀଙ୍କ ଘଟଣା ତ ଆପଣ ନ ପଚାରିବା ଭଲ, କାହିଁକିନା ଇଏ ହେଉଛି ଆଦିବାସୀ ବିରୋଧୀ ସରକାର। ମହିଳାଙ୍କଠୁ ଆରମ୍ଭ କରି ଆପଣ ଦେଖିଥିବେ କିଭଳି ମହିଳାଙ୍କୁ, ଆଦିବାସୀ ମହିଳାମାନଙ୍କୁ, ଆଦିବାସୀ ମୁଖ୍ୟମନ୍ତ୍ରୀ ହେବା ଆଉ କାର୍ଯ୍ୟ କରିବା, ଇଏ ଆପଣ ଆଦିବାସୀ ମୁଖ୍ୟମନ୍ତ୍ରୀ ଚେୟାରରେ ବସିବାଟାକୁ ଆପଣ ଭାବି ଦିଅନ୍ତୁନି ଆଦିବାସୀ ମୁଖ୍ୟମନ୍ତ୍ରୀ ଯେ ଆମେ ମୁଖ୍ୟମନ୍ତ୍ରୀ। ହଁ, ମୁଁ ଆଦିବାସୀ ମୁଖ୍ୟମନ୍ତ୍ରୀ ପାଇଛି, ମୁଁ କେବେ କହିବିନି କି ଆମେ ସେଥିରେ ଗର୍ବିତ ନୁହେଁ, କିନ୍ତୁ କାର୍ଯ୍ୟ କରିବାର ଅଛି। ଯଦି ମୁଖ୍ୟମନ୍ତ୍ରୀଙ୍କ ରିମୋଟଟା ଦିଲ୍ଲୀରେ ରହିବ, ଇଏ ତ କାଲି ପୁରୁଷ ଜଣେ ଅତ୍ୟାଚାରର ଶିକାର ହେଇଛନ୍ତି, କିନ୍ତୁ ଆପଣ ଦେଖିବେ ଜଣେ ମହିଳାଙ୍କୁ କେମିତି ବିଷ୍ଠା ମୁହଁରେ ଲଗେଇକି ତାଙ୍କୁ କିଭଳି ଅତ୍ୟାଚାର କରାଯାଇଥିଲା। ତେଣୁ ଆପଣ ଭାବନ୍ତୁ, ଇଏ ଆଦିବାସୀ ମାନେ ସମ୍ପ୍ରଦାୟର ମାନେ କୁ ସପୋର୍ଟ କରିବା କି ଆଦିବାସୀ ବିରୋଧୀ? ଯିଏ କେନ୍ଦୁପତ୍ରଠୁ 18% GST ନେଉଛନ୍ତି, ଆପଣ ସେଇଥିରେ ଅନୁମାନ କରନ୍ତି ଆଦିବାସୀ ବିରୋଧୀ ନା ଆଦିବାସୀ ସପୋର୍ଟର ସରକାର। ମୁଁ ତାପରେ ଉତ୍କର୍ଷ ଓଡ଼ିଶାର ଗୋଟେ ଜିନିଷ କ୍ଲିଅର କରିଦିଏ ଆପଣଙ୍କୁ। ଯେତେବେଳେ ଆପଣ ପୁଞ୍ଜିନିବେଶ କଥା ମୋତେ କହିଲେ, ଏଥିରେ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି। ଯେତେବେଳେ ଉତ୍କର୍ଷ ଓଡ଼ିଶାଟା ମେକ୍ ଇନ୍ ଇଣ୍ଡିଆ, ଯେଉଁଟା ସବୁଠୁ ବିଫଳ ମଡେଲ, ତାକୁ ନେଇକିରି ଆମେ ନାଚୁଛେ ଆଜି ମେକ୍ ଇନ୍ ଓଡ଼ିଶା ପାଇଁ। କାହିଁକି କହିବି ବିଫଳ? GDP ରେସିଓରେ ଆପଣ ଯଦି ଦେଖିବେ, ଫରେନ୍ ଇନଭେଷ୍ଟମେଣ୍ଟ ଆଗରୁ ଥିଲା 2 ପଏଣ୍ଟ, 2014ରେ 2.5 ପ୍ରତିଶତରୁ 0.8% ହେଲାଣି। ମେକ୍ ଇନ୍ ଇଣ୍ଡିଆ ହେଉଛି ଗୋଟେ ବିଫଳ ମଡେଲ, ତାକୁ ନେଇକି ଆମେ ମେକ୍ ଇନ୍ ଓଡ଼ିଶା ପାଇଁ ଆଜି ନାଚୁଛେ, ତାହା କେତେ ସଫଳ ହେବ ଗୋଟେ ବିଫଳ ମଡେଲକୁ ନେଇକିରି? ଆଉ ଓଡ଼ିଆ ଅସ୍ମିତା କଥା ମୁଁ ନିଶ୍ଚିତ ଭାବରେ ଉତ୍କର୍ଷ ଓଡ଼ିଶା ଭିତରେ କହିବି, କାହିଁକି ନା ଓଡ଼ିଆ ଅସ୍ମିତା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହାକୁ ନେଇକରି ଏ ସତ୍ତାଧାରୀ ଦଳ ଆଜି ବିରୋଧୀରେ ଥିଲା ପରେ ଆଜି ସତ୍ତାଧାରୀ ଦଳ ହେଇଛି। କାହିଁକି ମୁଁ କହୁଛି? କାହିଁକି ନା ଆପଣ ଦେଖିବେ, ଉତ୍କର୍ଷ ଓଡ଼ିଶାରେ ଗୋଟେ ଧାଡ଼ି ବି ହୋର୍ଡ଼ିଂରେ ଓଡ଼ିଆରେ ଲେଖା ହେଇନି। ଏଠି ଓଡ଼ିଆ ଅସ୍ମିତା ମାଡ଼ ଖାଇଲାନି? ମୋ ଭାଷା ମୋ ପରିଚୟ ଆଜି ଓଡ଼ିଶାରେ ହେଉଛି ଉତ୍କର୍ଷ ଓଡ଼ିଶା, କିନ୍ତୁ ସେଠି ଆମ ଭାଷା ପରିଚୟ ପାଇଲାନି। ବହୁ ଦେଶ ବିଦେଶରୁ ଲୋକ ଆସିଛନ୍ତି, ଆମ ଭାଷା ଦେଖିଲେନି। ତାମାନେ ଆପଣ ଭାବନ୍ତୁ, ଓଡ଼ିଆ ଅସ୍ମିତା ମାଡ଼ ଖାଇନି? ହଁ, ଏଇଟା ଆମେ ଜାଣିସାରିଛୁ, ଓଡ଼ିଆ ଅସ୍ମିତା ଥିଲା ଗୋଟେ ନିର୍ବାଚନୀ ସ୍ଲୋଗାନ, ଯାହାକୁ ୟୁଜ୍ କଲେ, ୟୁଜ୍ ଆଣ୍ଡ ଥ୍ରୋ କଲେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।